ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରିକି ଅନେକ କିଛି ନେତା ଏବଂ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ କିଛି ଘଟଣା ଆପଣଙ୍କ ଆଗରେ ଅବତାରଣା କରିବି। ଏ ଘଟଣା ଗୁଡ଼ିକୁ ଆପଣମାନେ ଦେଖିବେ। ଦେଖିବା ପରେ କେଉଁ ବ୍ୟକ୍ତି, କେଉଁ ଘଟଣା ବିଶ୍ୱାସଯୋଗ୍ୟ ବା କେଉଁ ଘଟଣା ବା କେଉଁ ବ୍ୟକ୍ତିକୁ ବିଶ୍ୱାସ ଆପଣ କରିପାରୁନାହାନ୍ତି, ତାହା ଆପଣଙ୍କ ଉପରେ ମୁଁ ଛାଡ଼ିଦେବି ସେ ନିଷ୍ପତ୍ତି ନେବା ପାଇଁ। ତେବେ ଆରମ୍ଭ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଭାବୁକ ହୋଇଗଲେ, ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ବା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯେ ପ୍ରଥମ ଥର ପାଇଁ ଭାବୁକ ହେଲେ ଏକଥା ଆଦୌ ନୂଆ ନୁହେଁ। ଆଉ ଯେଉଁ ପରିସ୍ଥିତିରେ ସେ ଭାବୁକ ହେଲେ ଏବଂ ପ୍ରଧାନମନ୍ତ୍ରୀ ଭାବୁକ ହେଇଛନ୍ତି, ତେଣୁ ଲୋକମାନେ ସ୍ୱାଭାବିକ ଭାବରେ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଯାହାଙ୍କ ହାତରେ ସମସ୍ତ କ୍ଷମତା ଠୁଳ ହେଇଛି, ଯିଏ ନିଷ୍ପତ୍ତି ନେବାର ସମସ୍ତ ଦାୟିତ୍ୱ ନିର୍ବାହ କରନ୍ତି, ଯିଏ ନିଷ୍ପତ୍ତି ନେବା ଦ୍ୱାରା ଭାରତ କୋଭିଡ଼ ମୁକାବିଲା ସଫଳ ଭାବେ କରିପାରିଥାନ୍ତା ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ, ଯଦି ସେ ଠିକଣା ସମୟରେ ନିଷ୍ପତ୍ତି ନେଇନାହାନ୍ତି, ନେଇପାରି ନାହାନ୍ତି, ନେବାରେ ଅବହେଳା କରିଛନ୍ତି, ତାହେଲେ ବର୍ତ୍ତମାନ ଭାବୁକ ହେବା ବା ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେବା ବା କାନ୍ଦିବା, ଯାହା ଯେଉଁଭଳି ଭାବରେ ଗଣମାଧ୍ୟମ ଗୁଡ଼ିକ ଅଭିହିତ କରିଛନ୍ତି, ତାହା ଯୁକ୍ତିସଙ୍ଗତ କି? ଏନେଇକି ସାଧାରଣ ଲୋକ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଏବଂ ବିଶ୍ୱାସ ଅବିଶ୍ୱାସର କଥା ଆମେ ପରବର୍ତ୍ତୀ ସମୟରେ ଚିନ୍ତା କରିବା। ଇଏ ଗୋଟିଏ ଘଟଣା ନୁହେଁ, ଆପଣ ଟିକେ ନଜର ପକାନ୍ତୁ ଗଣମାଧ୍ୟମରେ ଏକାଧିକ ଖବର ଏଇଭଳି ଭାବରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ସମୟରେ ଯାହା ଚର୍ଚ୍ଚା ହେଉଛି। ବୋଧହୁଏ 7 ବର୍ଷ ଭିତରେ 8 ଥର ପାଖାପାଖି ପ୍ରଧାନମନ୍ତ୍ରୀ ଭାବୁକ ହେଇଛନ୍ତି, ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଛି ଏବଂ ସିଏ କାନ୍ଦିବା ଭଳି ପରିସ୍ଥିତିଟିଏ ମଧ୍ୟ ତିଆରି ହେଇଛି ଏବଂ କେଉଁ କେଉଁ ପରିସ୍ଥିତିରେ ସେ କାନ୍ଦିଛନ୍ତି ସେ ନେଇକି ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ରହିଛି। ତେବେ ପୁଣି ଥରେ ମୁଁ ଆପଣଙ୍କୁ କହିବି, ଆପଣ ଶୁଣନ୍ତୁ ଯେ ବାରାଣାସୀର ଯେଉଁଟା ହେଉଛି ତାଙ୍କର କନଷ୍ଟିଚୁଏନ୍ସି, ସେଠି ଯେତେବେଳେ ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ବୋଧିତ କରୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସେତିକି ବେଳେ ସେ ତାଙ୍କର ଭାବାବେଗ କିଭଳି ଭାବରେ ସୃଷ୍ଟି ହେଇଥିଲା ତାକୁ ଟିକେ ନଜର ପକାନ୍ତୁ।
इस वायरस ने हमारे कई अपनों को हमसे छीना है। मैं उन सभी लोगों को अपनी विनम्र श्रद्धांजलि देता हूं और उनके परिजनों के प्रति सांत्वना व्यक्त करता हूं।
ଏବେ ନଜର ପକାଇବା ପରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମୁଁ ଦେଖେଇବି, କାରଣ ଯେତେବେଳେ 7 ବର୍ଷ ଧରିକି ତାଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଚାଲିଛି, ତେଣୁ 7 ବର୍ଷରେ 7 ଥରରୁ ଅଧିକ ସେ ଏଇଭଳି ଭାବରେ ଭାବବିହ୍ୱଳ ହେଇଛନ୍ତି। ଏ ଖବର ଗୁଡ଼ିକ ଆପଣଙ୍କ ପାଇଁ ନୂଆ ନୁହେଁ, ମୋ ପାଇଁ ନୂଆ ନୁହେଁ ବା ଦେଶବାସୀଙ୍କ ପାଇଁ ନୂଆ ନୁହେଁ। କିନ୍ତୁ ସିଏ ଭାବୁକ ହେବା ଭଳି ବ୍ୟକ୍ତି ନୁହନ୍ତି। ସିଏ ଏଇଭଳି ଭାବରେ କୌଣସି ଖରାପ ପରିସ୍ଥିତିର ସାମ୍ନା କଲେ ପଛକୁ ଫେରିଯାଆନ୍ତି ନାହିଁ ବା ପଛକୁ ଫେରିବା ସ୍ୱଭାବର ନୁହନ୍ତି ଏବଂ ସେ କାନ୍ଦିବାକୁ ଭଲ ପାଆନ୍ତି ନାହିଁ ବା କାହାକୁ କନ୍ଦେଇବାକୁ ଭଲ ପାଆନ୍ତି ନାହିଁ। ଏକଥା ନିଜେ ମଧ୍ୟ କହିଥିବାର ଗୋଟେ ଭିଡ଼ିଓ ଆପଣଙ୍କ ଆଗରେ ମୁଁ ଉପସ୍ଥାପିତ କରୁଛି।
कुछ लोगों का स्वभाव होता है रोते रहना। न मेरा रोने में विश्वास है, न रुलाने में विश्वास है।
ଏବେ ଏକାଧିକ ବାର ଏଇଭଳି ଭାବରେ ଭାବୁକ ହେଇଥିବା ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟର ଚିତ୍ର ଏବଂ କାନ୍ଦିବାରେ ବିଶ୍ୱାସ କରୁନଥିବା ବା କନ୍ଦେଇବାରେ ବିଶ୍ୱାସ କରୁନଥିବା ଅଭିଭାଷଣକୁ ଆପଣ ତୁଳନା କରନ୍ତୁ, ତାପରେ ବିଶ୍ୱାସ ଏବଂ ଅବିଶ୍ୱାସର ପ୍ରଶ୍ନ ଆପଣମାନେ ଉଠେଇବେ। ଆଉ ଗୋଟିଏ ପ୍ରସଙ୍ଗ ଆଣିବି ଏଠି। ବାବା ରାମଦେବ ଯେତେବେଳେ କରୋନାର ପ୍ରଥମ ଲହର ଦେଶକୁ ଗ୍ରାସ କରିଥିଲା ଏବଂ ପୁରା ବିଶ୍ୱ ତଲାସରେ ଥିଲା ଯେ କ'ଣ ମେଡ଼ିସିନ, ଭ୍ୟାକ୍ସିନ୍ କେବେ ଆସିବ ଏବଂ କରୋନାରୁ ଲୋକ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି, ସେତିକି ବେଳେ ବାବା ରାମଦେବ ଗୋଟେ କରୋନିଲ ତାଙ୍କର ମେଡ଼ିସିନଟିକୁ ଲଞ୍ଚ କଲେ। ବାବା ରାମଦେବ ସେ ମେଡ଼ିସିନ ଯେତେବେଳେ ଲଞ୍ଚ କଲେ, ତାଙ୍କ ପାଖରେ କିଏ ଥିଲେ? କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣ ଦେଖନ୍ତୁ, କରୋନିଲ ଲଞ୍ଚ ବେଳେ ସେ ଥିଲେ। ସେହି ଲଞ୍ଚ ବେଳେ ଯେଉଁ ଔଷଧକୁ WHOର ମାନ୍ୟତା ନାହିଁ, ଯେଉଁ ଔଷଧ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଦରବାରରେ ଯେ କରୋନାକୁ ମୁକାବିଲା କରିପାରିବ ଏଭଳି କୌଣସି ବାତାବରଣଟିଏ ମଧ୍ୟ ତିଆରି ହୋଇନାହିଁ, ସେଭଳି ପରୀକ୍ଷାମୂଳକ ପ୍ରମାଣ ମଧ୍ୟ ନାହିଁ, କିନ୍ତୁ ତାକୁ ଲଞ୍ଚ କରିବାର ପ୍ରମୁଖ ଅତିଥି ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏବଂ ପରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଏହାର ତୀବ୍ର ପ୍ରତିବାଦ କରିଥିଲା। ଏ ଖବର ମଧ୍ୟ ଆପଣଙ୍କ ପାଇଁ ମୁଁ ଉପସ୍ଥାପିତ କରୁଛି, ଆପଣ ଦେଖନ୍ତୁ କରୋନିଲର ବାସ୍ତବତା, କରୋନିଲ ମୁକାବିଲା କରିପାରିବ କି ନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ମେଡ଼ିସିନକୁ WHO approval କରିନାହିଁ ତା ସପକ୍ଷରେ ଛିଡ଼ା ହେବା ଅଣ୍ଟା ଭିଡ଼ିକିରି, ଏବଂ ତାପରେ କରୋନିଲର ବ୍ୟାପକ ମାର୍କେଟିଂ କରିବାରେ ରାମଦେବ ସଫଳ ହୋଇଥିଲେ ଏବଂ ବ୍ଲାକ୍ ମାର୍କେଟିଂ ମଧ୍ୟ କରୋନିଲ ହେଲା ସେତେବେଳେ। ତାହେଲେ ଏଥିରେ କାହାକୁ ଦାୟୀ କରାଯିବ, ତାକୁ ଆପଣ ପରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥାଟି ଆଣିବି ଏବେ, ପୁଣି ଥରେ ଶୁଣନ୍ତୁ ବାବା ରାମଦେବ ଏଲୋପାଥିକ୍ ମେଡ଼ିସିନକୁ ନେଇକି କ'ଣ କହିଲେ ଏବଂ ଯେଉଁଥିପାଇଁ କି ବିବାଦରେ ସେ ପଡ଼ିଗଲେ ପୁଣି।
लाखों लोगों की मौत एलोपैथी की दवा खाने से हुई है। जितने लोगों की मौत हॉस्पिटल न जाने के कारण से हुई, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है, स्टीराइड की वजह से हुई है। ये कोई ताली बजाने की बात नहीं है, एक वैसे बात बता रहा हूं, ये पीड़ा की बात है कि लोग समझ ही नहीं रहे करें क्या। इसलिए अभी लाखों लोगों की मौत का कारण एलोपैथी है।
ଏବେ ଶୁଣନ୍ତୁ ଏବଂ ବୁଝନ୍ତୁ, ବାବା ରାମଦେବ ତାଙ୍କ ମେଡ଼ିସିନ ବା ପତଞ୍ଜଳିର ପ୍ରଡକ୍ଟକୁ ଲୋକଙ୍କ ପାଖରେ ବଢ଼ାଇବା ପାଇଁ, ତାର ମାର୍କେଟିଂ ନେଟୱାର୍କ ବଢ଼ାଇବା ପାଇଁ ସେ ଏଲୋପାଥିକକୁ ବି ବ୍ଲେମ୍ କରୁଛନ୍ତି, ଏଲୋପାଥିକ ଡକ୍ଟରଙ୍କୁ ବ୍ଲେମ୍ କରୁଛନ୍ତି, ଏଲୋପାଥିକ ମେଡ଼ିସିନ ସହିତ ଜଡ଼ିତ ସ୍ୱାସ୍ଥ୍ୟସେବାକୁ ବି ବ୍ଲେମ୍ କରୁଛନ୍ତି। ଏବଂ ଯେତେବେଳେ ତୀବ୍ର ପ୍ରତିବାଦ କଲା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଏ ଚିଠି ବି ଆପଣ ଦେଖନ୍ତୁ ଯେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କହିଲା ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ। ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ତାଙ୍କୁ ଚିଠିଟିଏ ଲେଖିଲେ ଯେ ଏ ବାବଦରେ ବାବା ତାଙ୍କର କ୍ଷମା ପ୍ରାର୍ଥନା କରନ୍ତୁ ବା ଏ କଥାଟିକୁ ସେ ଫେରାଇ ନିଅନ୍ତୁ ବୋଲି। ଏବଂ ତାପର ଚିଠିଟି ଦେଖନ୍ତୁ, ବାବା ରାମଦେବ ମଧ୍ୟ ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏ ଚିଠି ବି ଆପଣ ଭଲ ଭାବେ ଦେଖନ୍ତୁ। ଏ ଚିଠି ପରେ ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ କେମିତି ପିଠି ଥାପଡ଼ଉଛନ୍ତି ବାବା ରାମଦେବଙ୍କୁ। ଏଥିରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ, ବିଶ୍ୱାସ ଏବଂ ଅବିଶ୍ୱାସ। କାହାକୁ ଆପଣ ବିଶ୍ୱାସ କରିବେ, ବାବା ରାମଦେବଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ? ମେଡ଼ିସିନ ଲଞ୍ଚ ବେଳେ ସିଏ ଥିଲେ, IMA ବିରୋଧ କରିବାରୁ ପୁଣି ହଟି ଆସିଲେ। ପୁଣି ଏବେ ଯେଉଁ କଥାଟି କହିଲେ ବାବା ରାମଦେବ, ପୁରା ଡାକ୍ତର ସମାଜ ପାଇଁ, ସ୍ୱାସ୍ଥ୍ୟ ବିଜ୍ଞାନ ପାଇଁ ଯେଉଁଭଳି କଥା କେହି ଗ୍ରହଣ କରିପାରିବେ ନାହିଁ, ସେ କଥାଟିକୁ ସେ କହିଲେ, ତାପରେ କ୍ଷମା ମାଗିଲେ, ପୁଣି ତାଙ୍କ ପିଠି ଥାପୁଡ଼େଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ କାହାକୁ ଆପଣ ବିଶ୍ୱାସ କରିବେ, ବାବା ରାମଦେବଙ୍କୁ ନା ଡକ୍ଟର ହର୍ଷବର୍ଦ୍ଧନଙ୍କୁ? ଆଉ ଗୋଟିଏ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣୁଛି। ସାଧ୍ୱୀ ପ୍ରଜ୍ଞା ଠାକୁର, ଯିଏକି ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି, ସିଏ କହିଲେ ମେ ମାସରେ ଯେ ଗୋମୂତ୍ର ମୁଁ ବ୍ୟବହାର କରୁଛି ବା ପିଉଛି ଏବଂ ୟାକୁ ପିଇଲେ ଅନ୍ତତଃ ପକ୍ଷେ ଲଙ୍ଗସ୍ ସୁସ୍ଥ ରହିବ ଏବଂ କୋଭିଡ଼ ହେବ ନାହିଁ। ଇଏ ବି କେଉଁ ପ୍ରକାର ପ୍ରଚାର ଭାରତୀୟ ଜନତା ପାର୍ଟିର ଜଣେ ସାଂସଦଙ୍କର, ତାକୁ ଆପଣ ଦେଖନ୍ତୁ। ସେହିପରି ବିଜେପିର ଆଉ ଜଣେ ନେତା ସୁରେନ୍ଦ୍ର ସିଂ, ସିଏ ମଧ୍ୟ କହିଲେ ଯେ ଗୋମୂତ୍ର ପିଇଲେ କୋଭିଡ଼ ହେବ ନାହିଁ, କରୋନା ସଂକ୍ରମଣ ହେବ ନାହିଁ। ଇଏ ବି ଜଣେ ବିଜେପି ନେତା। ଏ ଖବର ବି ଗଣମାଧ୍ୟମରେ ପ୍ରଚାରିତ ହେଇଛି, ୟାକୁ ବି ଆପଣ ଦେଖନ୍ତୁ। ବିଶ୍ୱାସ ଅବିଶ୍ୱାସର କଥା ତ ପୁଣି ଅଛି। ଆସାମର ଜଣେ ବିଜେପି ନେତା, ସିଏ ମଧ୍ୟ କହିଲେ, ଇଏ 2020ରେ କହିଲେ, ମାର୍ଚ୍ଚ 2020ରେ ଯେତେବେଳେ ପ୍ରଥମ ଲହର ଆସିଥାଏ, ଯେ କେବଳ ଗୋମୂତ୍ର ନୁହେଁ, ଗୋବର ମଧ୍ୟ ବ୍ୟବହାର କରନ୍ତୁ, କୋଭିଡ଼ ସଂକ୍ରମିତ ହେବେ ନାହିଁ ଆପଣ। ଇଏ ବି ବିଜେପି ନେତା ଜଣେ। ତା ସହିତ ମିରଟର ଜଣେ ବିଜେପି ନେତା ଏବେ ଗଳି ଗଳିରେ ହବନ କରିକି ସେ ଯଜ୍ଞ କୁଣ୍ଡଟିକୁ ଟ୍ରଲିରେ ଧରିକି ଶଙ୍ଖ ଫୁଙ୍କିକି ବୁଲୁଛନ୍ତି ଯେ ଏଇ ଯେଉଁ ଧୂଆଁ ବାହାରିବ, ଏଥିରେ ପୁରା ପରିବେଶ ପବିତ୍ର ହେଇଯିବ, କରୋନା ଛାଡ଼ିକି ଚାଲିଯିବ। ଇଏ ବି ଜଣେ ବିଜେପି ନେତାଙ୍କର ତର ତରିକା। ଇଏ ହେଉଛି ମିରଟର ଘଟଣା, ଉତ୍ତରପ୍ରଦେଶର ମିରଟ, ଆପଣ ତାକୁ ବି ଦେଖନ୍ତୁ।
ୟା ପରେ ଟୁଲ୍ କିଟ୍ ପ୍ରସଙ୍ଗକୁ ନେଇକି ରାଜନୈତିକ ବାଦ ବିବାଦ ଚାଲିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର ପ୍ରସାର ବ୍ୟାପକ ଭାବରେ କରାଗଲା ଯେ କଂଗ୍ରେସର ଟୁଲ୍ କିଟ୍ ଦ୍ୱାରା ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ବଦନାମ କରାଯାଉଛି, ଗଣମାଧ୍ୟମକୁ ନିୟୋଜିତ କରାଯାଇକି ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଏବଂ କଂଗ୍ରେସର ଇଏ ଟୁଲ୍ କିଟ୍। ଏହି ଘଟଣା ଯେତେବେଳେ ଜୋରଦାର ଚାଲିଲା, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା, ସେତେବେଳେ ଟ୍ୱିଟର ସାର୍ଟିଫିକେଟ୍ ଦେଇଦେଲା ଏ ଟୁଲ୍ କିଟ୍ରେ 5 ଜଣ ବିଜେପି ନେତାଙ୍କୁ, ସମ୍ବିତ ପାତ୍ର, ପ୍ରୀତି ଗାନ୍ଧୀ, ଡକ୍ଟର ବିନୟ ସହସ୍ରବୁଦ୍ଧେ, କୁଲଜିତ ସିଂ ଚହଲ ଏବଂ ସୁନୀଲ ଦେଓଧର। ଆଜି ଯେଉଁମାନେ ଟ୍ୱିଟ୍ କରିଥିଲେ, ସେଠି ସ୍ପଷ୍ଟ ଭାବରେ ଟ୍ୱିଟର ଲେଖିଦେଲା ମ୍ୟାନିପୁଲେଟେଡ୍ ମିଡ଼ିଆ। ଏସବୁ ଘଟଣା ଅବତାରଣା କରିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ନୀତି, ନୈତିକତା, ନେତା, ତାଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ଏବଂ ତାଙ୍କର ଆଜି ଦିନର ଆବହାୱା କ'ଣ ପ୍ରମାଣିତ କରୁଛି, କେଉଁ ବିଶ୍ୱସନୀୟତା ସେମାନେ ଲୋକଙ୍କ ପାଖରେ ରଖିଛନ୍ତି, ବିଶ୍ୱସନୀୟତା ଲୋକଙ୍କ ପାଖରେ ତିଆରି କରିଛନ୍ତି, ଲୋକମାନେ ତାଙ୍କୁ ସମର୍ଥନ ଦେଇଛନ୍ତି, ନିର୍ବାଚିତ କରିଛନ୍ତି ଏବଂ ସମସ୍ତେ ଲୋକପ୍ରତିନିଧିଙ୍କ ଭିତରୁ ଆପଣ ଏମାନଙ୍କୁ ଆପଣମାନେ ପରଖନ୍ତୁ ଯେ ଏମାନେ ବିଶ୍ୱାସଯୋଗ୍ୟ କି। ଏମାନଙ୍କର ଏଇ ଘଟଣା ବା ଏଇ ପ୍ରକାର ଚରିତ୍ର ଦେଖିବା ପରେ ଆପଣ ୟାଙ୍କୁ ବିଶ୍ୱାସ କରିବେ ନା ଅବିଶ୍ୱାସ କରିବେ? ବ୍ୟକ୍ତିବିଶେଷକୁ ବିଶ୍ୱାସ କରିବେ, ଘଟଣାକୁ ବିଶ୍ୱାସ କରିବେ ନା ବ୍ୟକ୍ତି, ଘଟଣା ଏବଂ ପୁରା ସାମଗ୍ରିକ ଭାବେ ଭାରତୀୟ ଜନତା ପାର୍ଟି, କାହାକୁ ଆପଣ ବିଶ୍ୱାସ କରିବେ ଆଉ କାହାକୁ ଅବିଶ୍ୱାସ କରିବେ? ଏ ପସନ୍ଦ ଆପଣଙ୍କର, ଏ ନିଷ୍ପତ୍ତି ଆପଣଙ୍କର। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।